ଜଳୁଛି ହୋମ ନିଆଁ ଆଉ ପଡ଼ୁଛି ହାତଗଣ୍ଠି। ଏଠି ସାତ ଜନ୍ମ ପାଇଁ କେହି କାହାକୁ ସାକ୍ଷୀ ରଖି ବାହା ହେଉନାହାନ୍ତି। ଏ ବାହାଘର ରାଜ୍ୟ ରାଜନୀତିର, ଏ ବାହାଘର ବିଜେଡି ସହ ବିଜେପିର। ରୋଚକ ଥିଲା ଦୃଶ୍ୟ, ସାମ୍ପ୍ରତିକ ସ୍ଥିତିକୁ ବି ବେଶ୍ ସୁହାଉଥିଲା। ହାତରେ ନଡ଼ିଆ ଧରି ବର ବେଦୀରେ ପହଞ୍ଚିଲା, ଆଉ ବେଦୀରେ ବର ପହଞ୍ଚିବା ପରେ ପହଞ୍ଚିଲେ କନ୍ୟା। ପୁରୋହିତ ବି ପ୍ରସ୍ତୁତ ଥିଲେ ଆଉ ବରଯାତ୍ରୀ ବି ଫୁଲ୍ ରେଡି। ମଇଦାନରେ ସମସ୍ତେ ପହଞ୍ଚିବା ପରେ ଚାଲିଲା ମନ୍ତ୍ରପାଠ, ଆରମ୍ଭ ହେଲା ବାହାଘର। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ବାସୁଦେବପୁର କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖ, ଯେଉଁଠି ବିଜେଡି ସହ ବାହା ହେଉଛି ବିଜେପି, ଆଉ ଯାହାକୁ ନେଇ ପୁରା ପ୍ରସ୍ତୁତ ବରଯାତ୍ରୀ। ଏମିତିକି କଂଗ୍ରେସ କର୍ମୀ ବିଜେଡି ଓ ବିଜେପିର ନେତାଙ୍କ ମୁଖା ପିନ୍ଧି ବରଯାତ୍ରୀ ସାଜି ବାହାଘରରେ ସାମିଲ ହୋଇଥିଲେ। ସେମାନେ କହିଛନ୍ତି, ବିଜେପି ଏବଂ ବିଜେଡି ଲିଭ୍ ଇନ୍ ରିଲେସନସିପ୍ରେ ଅଛନ୍ତି, ଧରା ପଡ଼ିବାରୁ ଆମେ ତାଙ୍କର ବାହାଘର କରିଦେଲୁ।
ରାତିରେ ଚତୁରେ ଚତୁରେ କୋଳାକୋଳି, ଦିନରେ ଅଲଗା, ଆମେ କେହି କାହାରି ନୁହନ୍ତି। କେବଳ ଲୋକମାନଙ୍କ ପାଇଁ ଦେଖାଇବା ପାଇଁ ଏସବୁ ବ୍ୟବସ୍ଥା ସେ କରିଛନ୍ତି। ପ୍ରକୃତରେ ଯଦି ଆପଣ ଆଲୋଚନାକୁ ଯିବେ, ଟଙ୍କାକିଆ ଚାଉଳ ଠାରୁ ଆରମ୍ଭ କରି ଆବାସ ଯୋଜନା ପର୍ଯ୍ୟନ୍ତ ସବୁ କଂଗ୍ରେସର ପରିକଳ୍ପନା ଥିଲା। ତାକୁ ଏମାନେ ପ୍ରଚାର ପ୍ରସାରରେ ଲଗେଇ ତାଙ୍କ ବ୍ୟାଗ ପୋଡ଼ିବା ଠାରୁ ଆରମ୍ଭ କରି, କିଏ ଚାଉଳ ଛଡ଼େଇବା ଠାରୁ ଆରମ୍ଭ କରି, କିଏ ଚାଉଳ ଖାଇଯିବା ପର୍ଯ୍ୟନ୍ତ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ସେ ନିଜକୁ ନିୟୋଜିତ କରିଛନ୍ତି। ଯେତେବେଳେ ପିଲାମାନେ କଲେଜକୁ ପାଠ ପଢ଼ିତେ ଆସନ୍ତି, ଫେସବୁକ୍ରୁ ପ୍ରେମ ଯେତେବେଳେ ତାଙ୍କର ଆରମ୍ଭ ହୁଏ, ସେ ଲୁଚାଛପା ପ୍ରେମ କରନ୍ତି। ତାକୁ ପୁଲିସ ମାଧ୍ୟମରେ ଧରା ହେଇକି ପୁଣି ତାଙ୍କୁ ବାସ୍ତବ ରୂପରେ ପରିଣତ କରାଯାଏ। ତେଣୁ ତାଙ୍କର ଯେଉଁ ଲୁଚାଛପା ପ୍ରେମ ଲୀଳା ଚାଲିଥିଲା, ରାଜ୍ୟବାସୀଙ୍କୁ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଯେଉଁ ଭୁଆଁ ବୁଲେଇ ଚାଲିଥିଲେ, ତାକୁ ଆଜି କଂଗ୍ରେସ ବାଲା ଧରି ତା ବିବାହରେ ପରିଣତ କରିଦେଇଛନ୍ତି। ତେଣୁ ସିଏ ଗୋଟିଏ ଘର ହେଇଯିବେ, ଗୋଟିଏ ଦଳ ହେଇଯିବେ।
ବିଜେଡି ବିଜେପିର ଚୋରା ପ୍ରେମ ବହୁତ ଦିନ ହେଲା ଚାଲିଛି, ଯାହାର ଆଜି ପର୍ଦ୍ଦାଫାଶ ହେଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ବାସୁଦେବପୁର କଂଗ୍ରେସ ପକ୍ଷରୁ ଆଜି ବିଧିବଦ୍ଧ ଭାବେ ବିଜେଡି ଏବଂ ବିଜେପିର ବିବାହ ସମ୍ପନ୍ନ କରାଯାଇଛି। ପୂର୍ବରୁ ଆମେମାନେ କହୁଥିଲୁ ବିଜେଡି ବିଜେପି ଭାଇ ଭାଇ ସାରା ଓଡ଼ିଶାକୁ ଗଲେଣି ଖାଇ। ଏବେ ଆମେ କହୁଛୁ ବିଜେଡି ବିଜେପି ସାଜି ପ୍ରେମୀ ଯୁଗଳ ସାରା ଦେଶକୁ କଲେଣି ଖୋଳ। ତାର ଆଜି ପର୍ଦ୍ଦାଫାଶ କରି କଂଗ୍ରେସ ଦଳ ଏକୁ ବିବାହ କରିଛି।
ସେପଟେ ରାୟଗଡ଼ା ଗୁଣପୁରରେ ବି ସମାନ ଚିତ୍ର ଲାଗିଛି। ବିଜେଡି ୱେଡ୍ସ ବିଜେପିର ପୋଷ୍ଟର, ଆଉ ବିଜେପି ବରକୁ ଧରି ଢୋଲ ବଜାଇ ନାଚ କରି ଆସୁଛନ୍ତି କଂଗ୍ରେସ କର୍ମୀ। ସାଥିରେ ଅଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା। ଗୁଣପୁର ବିକ୍ରମପୁର ଛକଠାରୁ ଟାଉନ ହଲ୍ ପର୍ଯ୍ୟନ୍ତ ଏକ ବିରାଟ ବାଇକ୍ ଶୋଭାଯାତ୍ରା କରିଥିଲେ। ପରେ ସେଠାରେ ଆୟୋଜିତ ହୋଇଥିବା ବିଜେପି ବିଜେଡି ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସପ୍ତଗିରି। କେବଳ ବାହାଘର ନୁହେଁ, ବାହାଘରକୁ ନେଇ ଭୋଜି ବି ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ଉଭୟ ଦଳକୁ ଜୋରଦାର ଆଟାକ୍ କରାଯିବ ବୋଲି କହିଛନ୍ତି କୋରାପୁଟ ସାଂସଦ।
ଓଡ଼ିଶାରେ ଚିଟଫଣ୍ଡ ସ୍କାମ୍ ହେଲା, ମାଇନିଂ ସ୍କାମ୍ ହେଲା, ଆପଣ ଖଣି ଦୁର୍ନୀତି, ହରିଲୁଟ୍ କରି ଚାଲିଛନ୍ତି। ବିଜେପି କିଛି ପଦକ୍ଷେପ ନେଉନାହାନ୍ତି। ତାଙ୍କେ 2000 2009 ବିଷୟରେ ଏକା ସାଙ୍ଗେ ଥିଲେ ମେଣ୍ଟରେ, ତାଙ୍କେ ହରିଲୁଟ୍ କଲେ ଓଡ଼ିଶାକୁ। ତାପରେ ଯେଉଁ ଡ୍ରାମା କରୁଛନ୍ତି, ଏଇଠି କୋଳାକୋଳି, ସେଇଠି କୋଳାକୋଳି, ତ ନିହାତି ଭାବେ ସେ ଡ୍ରାମାଟା ଆମେ ଏକ୍ସପୋଜ କରିବାକୁ ଚାହୁଁଛୁ। ତାଙ୍କେ ବହୁତ ଦିନରେ ଲିଭିଂରେ ରହୁଥିଲେ, ତାଙ୍କେ ମିଶିକିନା ଅଛନ୍ତି। ତାଙ୍କର ବାହାଘର ଆଜି ସମ୍ପୂର୍ଣ୍ଣ ଆମେ ସେ ଅର୍ଗାନାଇଜ କରିକିନା ତାଙ୍କୁ ବାହାଘରଟା ଆଜି ଆମେ କରିଲୁ କଂଗ୍ରେସ ପାର୍ଟି ତରଫରୁ। ଏବେ କିଛି ଡରିବାର ନାହିଁ, ଲୁଚିକିନା କିଛି କାମ କରିବା ଦରକାର ନାହିଁ। ଆପଣ ଯେଉଁ ଭିତରେ ଭିତରେ କାମ କରୁଥିଲେ, ଏବେ ଖୋଲାରେ କରନ୍ତୁ ଆପଣ। 2024ରେ ଲୋକ ବୁଝି ସାରିଲେନି ବିଜେପି ବିଜେଡି କ'ଣ, ତାଙ୍କେ ଏକ ଠିକ୍ ଜବାବ ଜନତା ଦେବେ 2024ରେ।
ଯେଉଁ ବିଜେଡି ଆଉ ବିଜେପି ସରକାର ଭାଇ ଭାଇ କହୁଥିଲେ, ସେ ଭାଇ ଭାଇ ନୁହନ୍ତି, ସ୍ୱାମୀ ସ୍ତ୍ରୀ। ବିଜେପି ହେଲା ସ୍ୱାମୀ, ବିଜେଡି ହେଲା ସ୍ତ୍ରୀ। କାରଣ କୁଳାକୁଳି ହେଇ ସବୁ ଯାହା କରୁଥିଲେ, ଓଡ଼ିଶାର ମାଇନ୍ସ ଯେତିକି, କେନ୍ଦ୍ରର ଅମିତ ଶାହର ପୁଅ ନାଁରେ ସବୁ ଲିଜ୍। ଏଇଠି ହେଲେ ପାଣ୍ଡିଆନ, ସେଇଠି ହେଲେ ଅମିତ ଶାହ। ଏମାନଙ୍କ ବାହାଘର ଏଥିପୂର୍ବରୁ ଲିଭିଂ ରିଲେସନସିପରେ ରହୁଥିଲେ, କିନ୍ତୁ ଏବେ ଖୁଲମ ଖୁଲା ଭୁବନେଶ୍ୱରରେ କରାଗଲା ୟାଙ୍କର ବାହାଘର। ଏବେ ଓଡ଼ିଶା ସାରା ସବୁ ନିର୍ବାଚନ ମଣ୍ଡଳୀର ହେଡକ୍ୱାର୍ଟରରେ ସେମାନଙ୍କ ବାହାଘର ବିଧିବଦ୍ଧ ଭାବରେ ସମ୍ପନ୍ନ କରାଯିବ।
କଂଗ୍ରେସର ଏ ବାହାଘର ନେଇ ବିଜେପି କିମ୍ବା ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ। ତେବେ ଆଗରୁ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଏହି ବାହାଘର ଏବେ ସାରା ରାଜ୍ୟକୁ ମାଡ଼ି ଚାଲିଛି। ଏହା ଆଗାମୀ ନିର୍ବାଚନରେ କେତେ ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ ଓ ଗୁଣପୁରରୁ ରାକେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।